ଚାଲିଛି 21 ବର୍ଷ ହେଲା ଲମ୍ବା ଲଢେଇ। ଏ ଲଢେଇ ନିଜର ହକ୍ ପାଇଁ। ଯଦିଓ ସରକାରୀ ସ୍ତରରେ ପ୍ରତିଶ୍ରୁତି ମିଳିଛି, ତାହା ପାଣିର ଗାର ଭଳି ମିଳେଇ ଯାଉଛି। ଏବେକାର ସମୟରେ ବି ପୋଖରୀ ହୁଡ଼ାରେ ଜୀବନ ବିତାଉଛନ୍ତି 10ରୁ ଉର୍ଦ୍ଧ୍ୱ ଆଦିବାସୀ ପରିବାର। ଏ ଘଟଣା ଯେତିକି ଚିନ୍ତାଜନକ, ସେତିକି ଦୁର୍ଭାଗ୍ୟଜନକ ମଧ୍ୟ। ଗୋଟେ ପଟେ ସରକାର ରହିବା ଖାଇବା ଲାଗି ଅନେକ ଯୋଜନା କରିଥିଲେ, ହେଲେ ଆଦିବାସୀଙ୍କ ପାଇଁ ତାହା ଦିବା ସ୍ୱପ୍ନ ପାଲଟିଛି। ବାଲେଶ୍ୱର ବାହାନଗାରୁ ଦେଖିବା ଏ ସମ୍ପର୍କିତ ରିପୋର୍ଟ, ମରିବୁ ପଛେ ଲଢ଼ିବୁ। 21 ବର୍ଷର ଲମ୍ବା ଯାତ୍ରା, ନ୍ୟାୟ ଅପେକ୍ଷାରେ 10 ଆଦିବାସୀ ପରିବାର। କାଗଜ କଲମରେ ସରକାରୀ ଯୋଜନା। ଏ ଲଢେଇ ମାଟି ପାଣି ପାଇଁ ନୁହେଁ, ଆଦିବାସୀଙ୍କ ହକ୍ ପାଇଁ। ହକ୍ ପାଇଁ ଆରମ୍ଭ ହୋଇଥିବା ଲଢେଇ ଆଗରେ ଶେଷରେ ହାର ମାନିଛି ପ୍ରଶାସନ। ନ୍ୟୁଜ୍ 8 ଓଡ଼ିଆରେ ଖବର ପ୍ରସାରଣ ପରେ 21 ବର୍ଷ ଧରି ଶୋଇଥିବା ପ୍ରଶାସନର ଭାଙ୍ଗିଛି ନିଦ। ଶେଷରେ ଆକ୍ସନ ମୋଡକୁ ଫେରିଛି ପ୍ରଶାସନ। ଜାଗା ଚିହ୍ନଟ ପାଇଁ ବାସହୀନ ହୋଇ ପୋଖରୀ ହୁଡ଼ାରେ ଜୀବନ ବିତାଉଥିବା ଆଦିବାସୀ ପରିବାର ନିକଟରେ ପହଞ୍ଚିଛନ୍ତି ବାହାନଗା ତହସିଲଦାର ଏବଂ ତୁରନ୍ତ ଜାଗା ଚିହ୍ନଟ କରି ଥଇଥାନ ପାଇଁ ମିଳିଛି ତହସିଲଦାରଙ୍କ ପ୍ରତିଶ୍ରୁତି।
ହଁ, ଅଭିଯୋଗ ଆପଣମାନଙ୍କ ପାଖରୁ ମୁଁ ଶୁଣିଥିଲି ଗୋଟେ ସପ୍ତାହ ତଳେ, ତେଣୁ ଆଜିକି ଟାଇମ୍ ଦିଆହେଇଥିଲା। ମୁଁ ଆଜି ଯାହା ଅନୁସନ୍ଧାନରୁ ଜାଣିଛି, 2001 ମସିହାରୁ ସେମାନେ ଏଇ ପ୍ଲଟ୍ ଉପରେ ପଟ୍ଟା ପାଇଥିଲେ 9 ଜଣ। ମାତ୍ର ସେମାନଙ୍କ ଜିଦ୍ ପାଇଁ ସେ ସେଇ ପୋଖରୀ ଆଡ଼ରେ ଆଜି ପର୍ଯ୍ୟନ୍ତ ଥିଲେ। ଯେହେତୁ ନୀଳଗିରି ତହସିଲଦାର ସେଟାକୁ ଭାଙ୍ଗିବା ପାଇଁ ନୋଟିସ୍ କଲେ, ସେମାନେ ଯାଇକି ଆମ ପାଖରେ ପହଞ୍ଚିଲେ ଯେ ଆମେ ଯେଉଁଠି ପାଇଛୁ ସେଇଠି ରହିବୁ। ଏଠି ଆସି ତଦନ୍ତ କରିବାରେ ଦେଖାଗଲା ଯେ ଏକ ବାଦେ ବି 10 ଜଣଙ୍କୁ ଦିଆହେଇଛି ଏ ପ୍ଲଟ୍ରେ ପଟ୍ଟା। ଏ ପ୍ଲଟ୍ରେ ଆଉ 4 ଡିସିମିଲ ମାତ୍ର ଅଛି ଲିଜ୍ ଦେବାକୁ। ତେଣୁ ତାରି ମଧ୍ୟରେ ସେ 10 ଇଏ 9କୁ ଆମେ ଆଡ଼ଜଷ୍ଟ କରିବୁ ବୋଲି ଆସି 4 4 ଡିସିମିଲରେ ଏଠି ଆସି ଆଜି ଅନୁସନ୍ଧାନ କରିବାକୁ ଜଣାଗଲା ଏବଂ ଅମିନ ପଠେଇକି ସେଟାକୁ ଆମେ ଫାଇନାଲ୍ କରିକି ତାଙ୍କୁ ଦେଇଦେବୁ। ହଁ, ଏଇଟା ତ ବର୍ଷା ଦିନ ଆସିଲାଣି, ତଥାପି ମୁଁ ଖୁବ୍ ଶୀଘ୍ର କରିବାକୁ ଚାହୁଁଛି 10-15 ଦିନ ଭିତରେ।
କ'ଣ ପାଇଁ ପଟ୍ଟା ପାଇଲୁଣି ଆଜିକି 30 ବର୍ଷ ହେଇଗଲାଣି, ଏପର୍ଯ୍ୟନ୍ତ କୌଣସି ପ୍ରକାର ଆମକୁ ଚିହ୍ନଟ ଦେଇନାହାନ୍ତି। ତା ପାଇଁ ଆମେ କମ୍ପ୍ଲେନ୍ କରୁଛୁ। ତେଣୁ ବର୍ତ୍ତମାନ ଯଦି ଆସିଛନ୍ତି BDO sir, ସେଇଥିରୁ ଆମକୁ ଚିହ୍ନଟ ଯେଉଁଦିନ ଦେବେ ସେଇଦିନ, ବର୍ତ୍ତମାନ ଦେଲେ ବି ଆମକୁ ସେଇଠି ଆମେ ଥାବ ରହିବୁ। କ'ଣ କିଛି ପାଣି ବି ନାହିଁ, ରାସ୍ତା ବି ନାହିଁ, ଯିବା ପାଇଁ କୌଣସି ସୁବିଧା ଆମକୁ ହେଉନାହିଁ। ସେଇଥିପାଇଁ ଆମେ ଯେଉଁଠି ପଟ୍ଟା ପାଇଛି ଆମେ ସେଇଠି ରହିବୁ।
ବାଲେଶ୍ୱର ବାହାନଗା ବ୍ଲକ ଖନ୍ତାପଡ଼ା ପଞ୍ଚାୟତ ପଦା ଗାଁରେ ଭୂମିହୀନ ଆଦିବାସୀ ପରିବାର ରହି ଆସୁଛନ୍ତି। ଦୀର୍ଘ 20 ବର୍ଷ ତଳେ 10ରୁ ଉର୍ଦ୍ଧ୍ୱ ଭୂମିହୀନ ଆଦିବାସୀ ପରିବାରଙ୍କୁ ଜମି ପଟ୍ଟା ପ୍ରଦାନ କରିଥିଲେ ସରକାର। ହେଲେ ଏଯାବତ୍ ଜାଗା ଚିହ୍ନଟ ହୋଇପାରିନଥିଲା। ସରକାରୀ ଅଫିସର ରାଜନେତାଙ୍କ ପାଖକୁ ଦୌଡ଼ି ଦୌଡ଼ି ପାଦ ଥକି ଯାଇଥିଲା। ହେଲେ ଗରିବ ଆଦିବାସୀଙ୍କ ଦୁଃଖ ବୁଝୁଥିଲା କିଏ? ସରକାରୀ ଜାଗା କହି ନୀଳଗିରି ପ୍ରଶାସନ ଆଦିବାସୀଙ୍କ ଘର ଭାଙ୍ଗି ଦେବାରୁ ପୋଖରୀ ହୁଡ଼ାରେ ବଞ୍ଚିବାକୁ ସଂଘର୍ଷ କରୁଛନ୍ତି ଆଦିବାସୀ ପରିବାର। ଏ ସମ୍ପର୍କିତ ଖବର ପାଇ ଆଦିବାସୀ ପରିବାର ନିକଟରେ ପହଞ୍ଚିଥିଲା ନ୍ୟୁଜ୍ 8 ଓଡ଼ିଆ ଟିମ୍। ଜୁନ୍ 25 ତାରିଖ ବାହାନଗା ତହସିଲ ପ୍ରଶାସନର ଦ୍ୱାରସ୍ଥ ହୋଇ ଆଦିବାସୀଙ୍କ ହକ୍ ଫେରାଇ ଆଣିବାକୁ ଦାବି ରଖିଥିଲା ଆମ ଟିମ୍। ଜୁନ୍ 26 ତାରିଖରେ ନ୍ୟୁଜ୍ 8 ଓଡ଼ିଆରେ ହକ୍ ଫେରାଇ ଦିଅ ସରକାର ନାମକ ଶୀର୍ଷକ ଖବର ପ୍ରସାରଣ ହୋଇଥିଲା। ଶେଷରେ ଭାଙ୍ଗିଥିଲା ପ୍ରଶାସନ କୁମ୍ଭକର୍ଣ୍ଣ ନିଦ। ବର୍ଷା ଋତୁ ହୋଇଥିବାରୁ ପ୍ରଶାସନ ପକ୍ଷରୁ ମାତ୍ର 15 ଦିନ ମଧ୍ୟରେ ପଟ୍ଟାଧାରୀ ଭୂମିହୀନ ଆଦିବାସୀମାନଙ୍କୁ ଜାଗା ଚିହ୍ନଟ କରାଯାଇ ଥଇଥାନ କରାଇବାର ପ୍ରତିଶ୍ରୁତି ଦେଇଥିଲେ ବାହାନଗା ତହସିଲଦାର।
ଆମର ଏଠି ରହିଛେ ଆଜିକି ବାପ ଆରକା ଥିଲେ, ବାପା ହରକା ମାରିକି ମରିଗଲେ ସବୁ। ମରିଯିବା ପରେ ଆମେ ଏଠି ରହିଛେ, ଛୁଆ ପିଲା ଗୁଡ଼ା ଆମକୁ ଜାଗା କିଛି ମିଳୁନି କି ଘର ଦ୍ୱାର ଭାଙ୍ଗି ଦେଉଛନ୍ତି, ଖାଇବା ପିଇବାର ଠିକ୍ ନାହିଁ କି ଅନ୍ଧାର ରାତିରେ ରହିଛେ, କାଦ ମାଦ ହେଇକି ଛୁଆ ଗୁଡ଼ା ପାଠ ପଢ଼ି ପାରୁନାହାନ୍ତି କି ଆମକୁ ଘର ଦୁଆର ବି କେହି ବି ସାହାଯ୍ୟ କରୁନାହାନ୍ତି। ଆମକୁ ତ ଚିହ୍ନଟ ଦେଇନାହାନ୍ତି, ଆମେ ରହିବା କେଇଠି? ଆମକୁ ସିନା ଚିହ୍ନଟ ଦେଇଥିଲେ ଆମେ ରହିପାରିବା। ଆମେ ମାନେ ଗୋଟେ ଘର ଭଲ ରକମ ରହିବା, ଆମ ଜାଗା ଉପରେ ରହିବା। ଟିକଟ କେଇଠି ଆମକୁ ପଟ୍ଟା ଦେଇଛନ୍ତି, ଆମକୁ ଚିହ୍ନଟ କରିଦିଅନ୍ତୁ, ଆମେ ସେଠି ରହିଯିବା।
ଆମର 2001ରୁ ପଟ୍ଟା ପାଇଲୁଣି, ଆମର ଆଜ୍ଞା କାର୍ଯ୍ୟକାରୀ କିଛି ହେଇନାହିଁ। ଆମେ ଯେଉଁ ପୋଖରୀ ଆଡ଼ରେ ବର୍ତ୍ତମାନ ବସବାସ କରୁଛୁ, ସେଇଠି ପାଣିର ସୁବିଧା ନାହିଁ କି ଇଲେକ୍ଟ୍ରିର ସୁବିଧା ନାହିଁ କି ସଡ଼କର ସୁବିଧା ନାହିଁ। ଆଉ ଏଇଥି ପାଇଁ ଆମେ ଆଜ୍ଞା ଅବଜେକ୍ସନ୍ କରିଛୁ। ଆମର ପଟ୍ଟା ଯେଉଁଟା ହେଇଥିଲା ସେଟାକୁ ଆମକୁ ଦର୍ଶାଇ ଦିଅନ୍ତୁ।
ଅବସ୍ଥା ବର୍ତ୍ତମାନ ଏଇଟା ଆମେ ଚାହୁଁଛୁ, ଆଉ ଏଇଟା ଆମକୁ କରିଦେଲେ ଆମେ ସବୁ ସୁଖୀରେ ରହିବୁ, ଆଉ ସେଠୁ ଆମେ ପଳେଇ ଆସିବୁ ଏଠିକି। ଆଉ
ଗୋଟେ ପଟେ କେନ୍ଦ୍ର ସରକାରଙ୍କ ଆଚ୍ଛା ଦିନର ସ୍ୱପ୍ନ, ଅନ୍ୟପଟେ ରାଜ୍ୟ ସରକାରଙ୍କ ଥଇଥାନ ପ୍ରତିଶ୍ରୁତି କେବେ ପୂରଣ ହେବ? ସରଳ ନିରୀହ ଆଦିବାସୀଙ୍କ ଓଠରେ କେବେ ଫୁଟିବ ହସ, ତାହା ଦେଖିବାକୁ ବାକି ରହିଲା। ସୋରରୁ ରୁଚିକ ରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ। ଆପଣ ଦେଖୁଥିଲେ ଆଦିବାସୀଙ୍କ ହକ୍ ପାଇଁ ଲଢ଼େଇର କାହାଣୀ। ଶୀର୍ଷକ ରହିଥିଲା ମରିବୁ ପଛେ ଲଢ଼ିବୁ। ତେବେ ଆଦିବାସୀଙ୍କ ସମସ୍ୟା ଉପରେ ତହସିଲଦାରଙ୍କ ଦୃଷ୍ଟି ପଡ଼ିଛି। ଯେପର୍ଯ୍ୟନ୍ତ ଏ ନିରୀହ ଆଦିବାସୀଙ୍କୁ ସେମାନଙ୍କ ହକ୍ ମିଳିନି, ସେ ପର୍ଯ୍ୟନ୍ତ ଏ ଲଢ଼େଇ ଜାରି ରହିବ। ସମୟ ସରିଛି, ବିଦାୟ ନେଉଛି, ନମସ୍କାର।